ଉମରକୋଟ ତହସିଲ ଅନ୍ତର୍ଗତ ସୁନାବେଡ଼ା ମୌଜାର ମେନ୍ଦାବେଡ଼ାଠାରେ ଆଜି ଉମରକୋଟ ପ୍ରଶାସନ ତରଫରୁ ଜବରଦଖଲ ଉଚ୍ଛେଦ କରାଯାଇଛି। ଏଠାରେ ଜବରଦଖଲ କରିଥିବା ଲୋକମାନଙ୍କୁ 5 ଥର ତହସିଲ କାର୍ଯ୍ୟାଳୟ ତରଫରୁ ନିର୍ଦ୍ଦେଶନାମା ଜାରି ହୋଇଥିବା ବେଳେ ଗତ 12/5/2025ରେ ଶେଷ ଥର ଜବରଦଖଲ କରି ଖାଲି କରିବା ପାଇଁ ନିର୍ଦ୍ଦେଶନାମା ଜାରି କରାଯାଇଥିଲା। ଆଜି ସକାଳୁ ତହସିଲଦାର ଶ୍ରୀ ମାଘବାନ ବାଘ, ଅତିରିକ୍ତ ତହସିଲଦାର ନୀଳାମ୍ବର ପୂଜାରୀ, ରାଜସ୍ୱ ନିରୀକ୍ଷକଙ୍କ ସମେତ ପୁଲିସ ପ୍ରଶାସନ ଓ ରାଜସ୍ୱ ବିଭାଗର ଅନ୍ୟ କର୍ମଚାରୀଙ୍କ ଉପସ୍ଥିତିରେ ଦୁଇ ଗୋଟି ଜେସିବି ମେସିନ୍ ସାହାଯ୍ୟରେ ଜବରଦଖଲଗୁଡ଼ିକୁ ଉଚ୍ଛେଦ କରାଯାଇଛି। ଏହି ମୌଜାର ସମୁଦାୟ 19 ଗୋଟି ଲୋକଙ୍କୁ ଜବରଦଖଲ ଖାଲି ନିମନ୍ତେ ବିଗତ ଦିନରେ ନିର୍ଦ୍ଦେଶନାମା ଜାରି କରାଯାଇଥିବା ବେଳେ ଗୋଟିଏ ଲୋକ ମାନ୍ୟବର ନ୍ୟାୟାଳୟରୁ ସ୍ଥଗିତାଦେଶ ଆଣିଥିବା ଯୋଗୁଁ ଗୋଟିଏ ଲୋକର ଛାଡ଼ି ଅନ୍ୟ 18 ଗୋଟି ଲୋକଙ୍କ ଜବରଦଖଲ ଆଜି ଉଚ୍ଛେଦ କରାଯାଇଛି। ଜବରଦଖଲ ଉଚ୍ଛେଦ ସମୟରେ କୌଣସି ଅପ୍ରୀତିକର ପରିସ୍ଥିତି ଉପୁଜିବା ଜଣାପଡ଼ିନାହିଁ। ଆଗାମୀ ଦିନରେ ଆହୁରି ଦୁଇ ଗୋଟି ସ୍ଥାନରେ ଜବରଦଖଲ କରାଯିବ ବୋଲି ତହସିଲଦାର ସୂଚନା ଦେଇଛନ୍ତି। ଉମରକୋଟରୁ ମନୋଜ ହାଲଦାରଙ୍କ report, Times Odia.
Boarding completed. Nurture. Discover. Fly with pride. TSG Gurukul, the ultimate home for your child.